ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଂଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏମିତି ଏକ ବିଦ୍ୟାଳୟ, ଯେଉଁଠାରେ କ୍ଲାସ ଆରମ୍ଭ ପୂର୍ବରୁ ପ୍ରାର୍ଥନା ଓ ଦେଶାତ୍ମକ ସଙ୍ଗୀତ ଗାନ କରାଯାଏ। ନ୍ୟୁଜ୍ ଓଡ଼ିଆ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ରଙ୍କୁ ଭେଟିଥିଲା। ଆମ ସାମ୍ବାଦିକ ସତ୍ୟବ୍ରତ ନାୟକଙ୍କୁ ଶ୍ରୀ ମହାପାତ୍ର କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ ମୋ କଲେଜ ପରି କଲେଜ ସାରା ରାଜ୍ୟରେ ନାହିଁ ବୋଲି ମତ ଦେଇଥିଲେ। ପ୍ରକୃତରେ ଶ୍ରୀଯୁକ୍ତ ମହାପାତ୍ର ଏକାଧାରରେ ଜଣେ ଉତ୍ତମ ଚରିତ୍ରର ମଣିଷ ବୋଲି ଜଣାପଡ଼ିଥିଲା। ଛାତ୍ରଛାତ୍ରୀଙ୍କ ଭିତରେ ସଂସ୍କାର ଭଳି ଏକ ପବିତ୍ର ଶବ୍ଦକୁ ପ୍ରବେଶ କରାଇଥିବାରୁ ନ୍ୟୁଜ୍ ଓଡ଼ିଆ ତାଙ୍କୁ ସାଧୁବାଦ ଜଣାଉଛି।
ଆପଣଙ୍କୁ ନମସ୍କାର। ମୁଁ ଗୋପାଳ ପ୍ରସାଦ ମହାପାତ୍ର, ଘଣ୍ଟେଶ୍ୱର +2 କଲେଜର ବର୍ତ୍ତମାନ ପ୍ରିନ୍ସିପାଲ ଚାର୍ଜରେ ଅଛି। ଆମର କଲେଜ ପ୍ରଥମେ ବହୁତ ପ୍ରାଇଭେଟ୍ ଥିଲା। ଏଇ ଗାଁର ଲୋକମାନେ ସେମାନେ ନିଜେ ଭିକ୍ଷା ସଂଗ୍ରହ କରି, ତାଙ୍କ ଭିତରେ ବହୁତ କୋଅପରେସନ୍ କରି, ଟଙ୍କା ଆଦାୟ କରି ଏ କଲେଜ କରିଥିଲେ। ଆଜି କଲେଜ ସରକାର ହାତକୁ ଯାଇଛି, କିନ୍ତୁ 90% ଷ୍ଟାଫ୍ ସେମାନେ ଗଭର୍ଣ୍ଣମେଣ୍ଟରୁ ପଇସା ପାଇନାହାନ୍ତି। ସେମାନେ ତଥାପି ପଇସା ନ ପାଇଲେ ବି ସେମାନେ ବହୁତ ସିନସିୟରଲି କାମ କରୁଛନ୍ତି। ପଇସା ଗଭର୍ଣ୍ଣମେଣ୍ଟରୁ ପାଇବା ପାଇଁ ଆଶା ରଖିଛନ୍ତି। ଆମର ଏଇ ଗୋଟିଏ କଲେଜ ଯିଏକି ଆମେ ପ୍ରେୟାର କ୍ଲାସ୍ ଇନକ୍ଲୁଡ଼ କରିଛୁ। ସବୁ ରୁମ୍ରେ ଆମର ସ୍ପିକର ଲାଗିଛି। ଠିକ୍ ଏକ ନିର୍ଦ୍ଦିଷ୍ଟ ସମୟରେ, 9:55 ସମୟରେ ଆମେ ଜାତୀୟ ପତାକା, ସରି, ଆମର ଯେଉଁ ଅଛି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି ଏବଂ ପ୍ରେୟାର ମଧ୍ୟ ହେଉଛି। ଯିଏ ଯେଉଁଠି ଥିବ ସେ ସବୁ ଠିଆ ହେଉଛନ୍ତି ସମସ୍ତେ। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଭକ୍ତି ଭାବ ସୃଷ୍ଟି କରୁଛି ପିଲାଙ୍କ ମନରେ। ସମସ୍ତେ ଏହାକୁ ଆକ୍ସେପ୍ଟ କରୁଛନ୍ତି। ଆଉ ଆମେ ଯେହେତୁ ପିଲାମାନେ ଟିକେ ଦୂରରୁ ଆସୁଛନ୍ତି, ଆମେ ସକାଳ 8:30ରୁ କ୍ଲାସ୍ ଆରମ୍ଭ କରୁଛୁ ଏବଂ କ୍ଲାସ୍ 2ଟାରେ କ୍ଲାସ୍ ସରିଯାଉଛି। ସବୁ ଷ୍ଟାଫ୍ ମାନେ ସିନସିୟର। ଗୋଟିଏ ସମସ୍ୟା ଆପଣ କହିଲେ, ପ୍ରକୃତରେ ଏଠି 70% ପିଲାମାନେ ହେଉଛନ୍ତି ଝିଅ। ସେମାନଙ୍କ ପାଇଁ ଗୋଟେ ଭଲ ୟୁରିନାଲ ଆମେ ଏପର୍ଯ୍ୟନ୍ତ କରିପାରିନାହୁଁ, ଚେଷ୍ଟା କରୁଛୁ। ସରକାର ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଗୋଟେ ଭଲ ୟୁରିନାଲ ନିହାତି ଦରକାର ଝିଅମାନଙ୍କ ପାଇଁ। ପୁଅମାନଙ୍କ ପାଇଁ ମାନେ ଏବେ କରାଯାଇଛି, ଝିଅମାନଙ୍କ ପାଇଁ ଆମେ ଚେଷ୍ଟାରେ ଅଛୁ। ଗୋଟେ ୟୁରିନାଲ ଅଛି, ଯେଉଁଟା ସଫିଷ୍ଟିକେଟେଡ଼ ନୁହେଁ, ସଫିସିଏଣ୍ଟ ନୁହେଁ, ଯେହେତୁ 70% ଝିଅ ଅଛନ୍ତି। ଆଉ ଷ୍ଟାଫ୍ ମାନେ ଆଉ ଟିକେ ସିନସିୟର ହେବା କଥା, ଆଉ ଟିକେ ଡେଡିକେଟେଡ଼ ହେବା କଥା। ଛୁଆମାନେ ବହୁତ ଭଲ ଏଠି, ବହୁତ ଭଲ ଛୁଆମାନେ ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ ନାଁ ସବୁ କଲେଣି। ଏଠି ଇଏ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଗାଁ, ଯିଏ ଆମେ IMD DG, ସିଏ କଲେଜକୁ ବହୁତ ଥର ଆସନ୍ତି, ପିଲାମାନଙ୍କୁ ଭଲ ପରାମର୍ଶ ଦିଅନ୍ତି। ତେଣୁ ଇଏ ଗୋଟେ ମାନେ ହେଉଛନ୍ତି ୟାର ମାଲିକ, ଲୋକମାନେ ତିଆରି କରିଛନ୍ତି। ଲୋକମାନଙ୍କ ପାଖରେ ଆମେ ବହୁତ ଋଣୀ। ଆମେ ଆଜି କଲେଜ ଚାକିରି କରି ଆମ ପରିବାର ପୋଷିପାରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଆମେ ଭଲ ଭାବରେ ମଣିଷ କରିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କ ମାଧ୍ୟମରେ ଏତିକି କଥା କହୁଛି ଯେ ଗୋଟେ ଗଭର୍ଣ୍ଣିଂ ବଡି, ଯେହେତୁ ବର୍ତ୍ତମାନ ସବ୍ କଲେକ୍ଟର ହେଉଛନ୍ତି ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ ସେକ୍ରେଟାରୀ, ଏ ଦୁଇ ଜଣ ପାଇଁ କଲେଜକୁ ଚଳାଇବା ଟିକେ କଷ୍ଟକର ହେଉଛି। କାହିଁକିନା ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଠିକ୍ ଭାବରେ ନେବା ପାଇଁ ଗଭର୍ଣ୍ଣିଂ ବଡି ଫର୍ମେସନ୍ ହେଲେ ଆହୁରି ଭଲ ହୁଅନ୍ତା।
ସାର୍, ଗୋଟେ କଥା କହିବି ଆପଣଙ୍କୁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମାସ୍ ଏଜୁକେସନ୍ ମିନିଷ୍ଟର ଯାହାକି ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବି ଯେ ଯେଉଁ ଷ୍ଟାଫ୍ ମାନେ ପଇସା ପାଇନାହାନ୍ତି, ସେଇ ଷ୍ଟାଫ୍ମାନଙ୍କୁ ସେମାନେ ସରକାରକୁ ନେଲେ, ମାନେ ପଇସା ପାଇଲେ ଭଲ ହୁଅନ୍ତା। କାରଣ କିଛି ଷ୍ଟାଫ୍ ପଇସା ପାଉଛନ୍ତି, କିଛି ଷ୍ଟାଫ୍ ପଇସା ପାଉନାହାନ୍ତି। ପାତର ଅନ୍ତର ବହୁତ କମ୍ ପଇସା ସେମାନେ ପିଲାମାନଙ୍କ ଦରମାରେ ସେମାନେ, ମୁଁ କହିଲି 90% ଷ୍ଟାଫ୍ ଦରମା ପାଇନାହାନ୍ତି, ତେଣୁ ସେମାନେ ପିଲାଙ୍କ ଦରମାରେ ନେଉଛନ୍ତି। ତେଣୁ ସରକାର ଯଦି କୃପା କରି ସେଇମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ଇନକ୍ଲୁଡ଼ କରିଦିଅନ୍ତେ, ଯେଉଁ ଷ୍ଟାଫ୍ ମାନେ ରହିଲେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ସରକାର ଦୃଷ୍ଟି ପକାଉଛନ୍ତି ଶିକ୍ଷା ପ୍ରତି, ଆଉ ଟିକେ ଡୋନେସନ୍ ଦେଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଆଉ ଟିକେ ଭଲ ହେବା ଦରକାର। କାରଣ ଏଠି ସବୁଠୁ ବେଶୀ ପିଲା, ମାନେ ପାଖାପାଖି ଏଠି 1200 ପିଲା ପଢ଼ୁଛନ୍ତି ଏ କଲେଜରେ। ସାଇନ୍ସ, କମର୍ସ, ଆର୍ଟ୍ସରେ 1200 ପିଲା ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ଏକୋମୋଡେସନ୍ ଅଛି, କିନ୍ତୁ ଭଲ ଲାବୋରେଟୋରୀ, ଭଲ ୟୁରିନାଲ ଆମର ଗୋଟେ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ଏ କଲେଜକୁ ଜଣେ ଡୋନେଟ୍ କରିଛନ୍ତି 90 ଲାକ୍ସ ରୁପିଜ୍ର ଗୋଟେ ସାଇନ୍ସ ଲାବୋରେଟୋରୀ, ଯିଏକି ଭଦ୍ରକ କଲେଜର କୁ ନେଇକି ତିଆରି କରାହେଇଥିଲା, ଲାବୋରେଟୋରୀ କରାହେଇଛି ତାଙ୍କ ବାପାଙ୍କ ନାଁରେ। ଲକ୍ଷ୍ମୀଧର ରାଉତ ଜଣେ ସମାଜସେବୀ, ସେ ନିଜ ପୈତୃକ ସମ୍ପତ୍ତି ବିକିକି ଗୋଟେ ସୁନ୍ଦର ସାଇନ୍ସ ଲାବୋରେଟୋରୀ ଡୋନେଟ୍ କରିଛନ୍ତି। ଆଉ ଜଣେ ଅଭୟ ସୁତାର, ସିଏ ମଧ୍ୟ ତାଙ୍କ ବାପାଙ୍କ ନାଁରେ ଗୋଟେ ଲାଇବ୍ରେରୀ ଡୋନେଟ୍ କରିଛନ୍ତି। ଲୋକମାନେ ଡୋନେଟ୍ କରିଛନ୍ତି, ଲୋକମାନଙ୍କ ପଇସାରେ କଲେଜ ତିଆରି ହେଇଛି। ତେଣୁ ଆମେ ସମସ୍ତେ ଲୋକମାନଙ୍କ ପାଖରେ ଚିର ଋଣୀ ରହୁଛୁ। କେମିତି ଆମେ ସେଇ ପିଲାମାନଙ୍କ, ସେମାନଙ୍କ ଉଦ୍ଦେଶ୍ୟ ଥିଲା ପିଲାମାନେ, ଗାଁ ପିଲାମାନେ କେମିତି ପାଠ ପଢ଼ିପାରିବେ, ମଣିଷ ହେଇପାରିବେ। ସେଇ କଥା ଏପର୍ଯ୍ୟନ୍ତ ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିନା ବୋଲି ମୁଁ ଭାବିବି। ସବୁ ପିଲା କିନ୍ତୁ ପଢ଼ିବେ, ଭଲ ପଢ଼ିବେ। ପିଲାମାନେ ବହୁତ ଭଲ, ତାଙ୍କୁ ଗାଇଡ଼ କରିବାର ଅଛି। ଆଉ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ କୃପାଦୃଷ୍ଟି ପକାନ୍ତୁ ଏଇଭଳି କଲେଜମାନଙ୍କୁ, ଯାହାକି ଯେଉଁମାନେ ଛାତ୍ରମାନେ ଦେଶର ବ୍ୟାକବୋନ୍, ଯିଏକି ଦେଶ ତିଆରି କରିବେ, ସେମାନେ ଭଲରେ ପଢ଼ିବେ, ଭଲରେ ରହିବେ ଏବଂ ସୁନ୍ଦର ଏକୋମୋଡେସନ୍ ପାଇବେ। ଏହା ମୋର ଆଜି ଆପଣଙ୍କ ମାଧ୍ୟମରେ ଯୋଡ଼ ହସ୍ତରେ ମୁଁ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।